ଗୋଷ୍ଠୀ ସଂଘର୍ଷରୁ ଗୁଳିକାଣ୍ଡ, ଜଣେ ମୃତ, 3 ଗୁରୁତର। ବାରିପଦା ସହରର କାଳିକାପୁର ଅଞ୍ଚଳରେ ଆଜି ଏକ ଛେଳି ଚୋରି ଘଟଣାକୁ ନେଇ ଦୁଇ ଗୋଷ୍ଠୀ ମଧ୍ୟରେ ଗୋଷ୍ଠୀ ସଂଘର୍ଷ ଘଟି ଶେଷରେ ଖଣ୍ଡା ଓ ଭୁଜାଲିରେ ଆକ୍ରମଣ ସହ ଗୁଳିମାଡ଼ ହୋଇ ଜଣେ ଯୁବକ ମୃତାହତ ହେବା ଭଳି ଏକ ଅଭାବନୀୟ ଘଟଣା ଘଟିଛି। ସୂଚନା ମୁତାବକ, ସୋମବାର ସନ୍ଧ୍ୟା ସମୟରେ କିଛି ସ୍ଥାନୀୟ ଯୁବକ ତୁଳସୀ ଚଉରା ଅଞ୍ଚଳରୁ ଦୁଇଟି ଛେଳି ଚୋରି କରିଥିବା ସମୟରେ ଛେଳି ମାଲିକ ରାଜୁ ଘୋଡ଼େଇ ତାଙ୍କୁ ଧରିବାକୁ ଚେଷ୍ଟା କରିଥିଲେ। ଫଳରେ ଚୋରମାନେ ଗୋଟେ ଛେଳି ଛାଡ଼ି ଚାଲିଯାଇଥିବା ବେଳେ ଅନ୍ୟଟି ସାଥିରେ ନେଇଯାଇଥିଲେ। ଛେଳି ମାଲିକ ଚୋରି ଛେଳିଟିକୁ ମାଗିବାକୁ ଯାଇଥିବା ବେଳେ ଛେଳି ଚୋରି କରୁଥିବା ଯୁବକ ଓ ତାଙ୍କ ପରିବାର ଏହାକୁ ବିରୋଧ କରିଥିଲେ। ଏହି ଘଟଣା ସମ୍ପର୍କରେ ଟାଉନ ଥାନାକୁ ଖବର ଦେବାରୁ ପୋଲିସ ଏହାର ସମାଧାନ କରିଥିଲା। ହେଲେ ଆଜି ସକାଳୁ ଛେଳି ଚୋର ପକ୍ଷର କିଛି ଯୁବକ ଖଣ୍ଡା, ଭୁଜାଲି ଓ ବନ୍ଧୁକ ଧରି ଛେଳି ମାଲିକଙ୍କ ସମେତ ତାଙ୍କ ମାଆଙ୍କୁ ଆକ୍ରମଣ କରିଥିଲେ। ଫଳରେ ଏହା ଏକ ଗୋଷ୍ଠୀ ସଂଘର୍ଷର ରୂପ ନେଇଥିଲା। ଛେଳି ମାଲିକ ରାଜୁ ଘୋଡ଼େଇଙ୍କ ଛାତିରେ ଗୁଳିମାଡ଼ ହୋଇଥିବା ବେଳେ ତାଙ୍କ ମା ସାବିତ୍ରୀ ଘୋଡ଼େଇଙ୍କୁ ଖଣ୍ଡାରେ ହାଣି ଲହୁଲୁହାଣ କରିଛନ୍ତି। ସେହିପରି ଆକ୍ରମଣ କରିବାକୁ ଆସିଥିବା ଗୋଷ୍ଠୀର ଆକାଶମୁଖୀ, କୁନ୍ଦନମୁଖୀ ମଧ୍ୟ ଗୁରୁତର ଆହତ ହୋଇଛନ୍ତି। ଗୁଳି ବାଜିଥିବା ଯୁବକ ଓ ତାଙ୍କ ମା ଏବଂ ଅନ୍ୟ ଗୋଷ୍ଠୀର ଦୁଇ ଜଣ ଆହତଙ୍କ ଅବସ୍ଥା ଗୁରୁତର ଥିବାରୁ ତାଙ୍କୁ ବାରିପଦା ପିଆର୍ଏମ୍ ମେଡିକାଲରେ ଚିକିତ୍ସା ପାଇଁ ଭର୍ତ୍ତି କରାଯାଇଥିଲା। ତେବେ ଗୁଳି ବାଜିଥିବା ଯୁବକ ରାଜମୁଖୀଙ୍କ ମୃତ୍ୟୁ ହୋଇଥିବା ବେଳେ ଅନ୍ୟ 3 ଜଣଙ୍କ ଅବସ୍ଥା ସଙ୍କଟାପନ୍ନ ହେବାରୁ ସେମାନଙ୍କୁ କଟକ ରେଫର କରାଯାଇଥିବାର ଜଣାଯାଇଛି। ତେବେ ଏହି ଦୁଇ ଗୋଷ୍ଠୀ ମଧ୍ୟରେ ପୂର୍ବରୁ ମଧ୍ୟ ଅନେକ ବିବାଦ ରହିଥିଲା। ଏନେଇ ବାରିପଦା ଟାଉନ ଥାନାରେ ଏକାଧିକ ମାମଲା ମଧ୍ୟ ରହିଛି। ଗୋଷ୍ଠୀ ସଂଘର୍ଷ ନେଇ ଉଭୟ ପକ୍ଷଙ୍କ ମଧ୍ୟରେ ହସ୍ପିଟାଲରେ ମଧ୍ୟ ଉତ୍ତେଜନା ଦେଖିବାକୁ ମିଳିଥିଲା। ଏହି ଘଟଣାରେ ପୋଲିସ ଜଣଙ୍କୁ ଅଟକ ରଖି ଘଟଣାର ତଦନ୍ତ ଆରମ୍ଭ କରିଥିବା ବେଳେ ଖୁବ୍ ଶୀଘ୍ର ଅପରାଧୀମାନଙ୍କୁ ଗିରଫ କରାଯିବ ବୋଲି ପୋଲିସ ପକ୍ଷରୁ କୁହାଯାଇଛି। ଜିଲ୍ଲାରେ ଘଟିଥିବା ଦୁଇଟି ସମ୍ବେଦନଶୀଳ ଘଟଣାରେ ପୂର୍ବାଞ୍ଚଳ ଡିଆଇଜି ସତ୍ୟଜିତ ନାୟକ ବାରିପଦା ପହଞ୍ଚି ମୟୂରଭଞ୍ଜ ଆରକ୍ଷୀ ଅଧୀକ୍ଷକଙ୍କ ସହ ବ୍ୟାଙ୍କ ଡକାୟତି ଘଟଣାର ସ୍ଥିତି ଅନୁଧ୍ୟାନ କରିବା ପରେ ବାରିପଦା ପିଆର୍ଏମ୍ ହସ୍ପିଟାଲରେ ପହଞ୍ଚି ଗୋଷ୍ଠୀ ସଂଘର୍ଷ ଘଟଣା ଅନୁଧ୍ୟାନ କରିଛନ୍ତି। ଏହି ଘଟଣା ପରେ କଳିକାପୁର ଅଞ୍ଚଳରେ ଏକ ପ୍ଲାଟୁନ୍ ଫୋର୍ସ ମୁତୟନ କରିବା ସହିତ ଦୁଇଟି ଯାକ ଘଟଣାରେ ତଦନ୍ତ ଜୋରଦାର କରିବାକୁ ଡିଆଇଜି ସତ୍ୟଜିତ ନାୟକ ନିର୍ଦ୍ଦେଶ ଦେଇଛନ୍ତି। ମୟୂରଭଞ୍ଜରୁ ମୋହିତ କୁମାର ମଣ୍ଡଳଙ୍କ ରିପୋର୍ଟ, ଆଇଜିବି ନ୍ୟୁଜ୍।